ପଞ୍ଜାବ କଂଗ୍ରେସରେ ଆଜି ଆରପାର ଲଢ଼େଇ। କାହାର ପଲ୍ଲା ଭାରି, ତାକୁ ନେଇ ପୁଣି ଥରେ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ ଏବଂ ନବଜୋତ ସିଂ ସିଦ୍ଧୁଙ୍କ ଭିତରେ ଆରମ୍ଭ ହୋଇଯାଇଛି ବଡ଼ କଷାକଷି। କ୍ୟାପ୍ଟେନ୍ ଅମରିନ୍ଦର ସିଂଙ୍କ ବିରୋଧରେ 40 ବିଧାୟକ ଏକାଠି ହୋଇ ସ୍ୱର ଉଠାଇବା ପରେ ପାର୍ଟି ପକ୍ଷରୁ ଆଜି ସନ୍ଧ୍ୟା 5ଟାରେ ଦଳ ବୈଠକ ଡକାଯାଇଛି। ବିଧାୟକ ଦଳ ବୈଠକରେ ପଞ୍ଜାବ କଂଗ୍ରେସ ପ୍ରଭାରୀ ହରିଶ ରାୱତ ଉପସ୍ଥିତ ରହିବେ। ସେହିପରି ଏହି ବୈଠକରେ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଅଜୟ ମାକନ, ହରିଶ ଚୌଧୁରୀ ଉପସ୍ଥିତ ରହିବେ। ଅନ୍ୟପଟେ କ୍ୟାପ୍ଟେନ୍ ଅମରିନ୍ଦର ସିଂ ଅସନ୍ତୋଷ ପ୍ରକାଶ କରି କଂଗ୍ରେସ ଅଧ୍ୟକ୍ଷ ସୋନିଆ ଗାନ୍ଧୀଙ୍କୁ ଚିଠି ଲେଖିଛନ୍ତି। ତେବେ ଏଭଳି ସ୍ଥିତିକୁ ବରଦାସ୍ତ କରିବା ସମ୍ଭବ ନୁହେଁ। ଏହା ସହିତ ଅପରାହ୍ନ 2ଟାରେ କ୍ୟାପ୍ଟେନଙ୍କୁ ସମର୍ଥନ କରୁଥିବା ବିଧାୟକଙ୍କୁ ନେଇ ଏକ ବୈଠକ ଡାକିଛନ୍ତି। କୁହାଯାଉଛି କି ଆଜି ମୁଖ୍ୟମନ୍ତ୍ରୀ ବଦଳାଇବା ପାଇଁ କିଛି ବିଧାୟକ ଦଳ ବୈଠକରେ ନିଷ୍ପତ୍ତି ନିଆଯାଇପାରେ। କ୍ୟାପ୍ଟେନଙ୍କ ସ୍ଥାନରେ ସିଦ୍ଧୁ ହୋଇପାରନ୍ତି ନୂଆ ମୁଖ୍ୟମନ୍ତ୍ରୀ, କିନ୍ତୁ ଦଳ ପକ୍ଷରୁ ଏନେଇ କୌଣସି ସୂଚନା ଦିଆଯାଇ ନାହିଁ। ତେବେ ପଞ୍ଜାବ କଂଗ୍ରେସରେ ଚାଲିଛି କ'ଣ, ଏହାକୁ ନେଇ ବଡ଼ ଧରଣର ପ୍ରଶ୍ନ ସାମ୍ନାକୁ ଆସୁଛି। ତେବେ ପଞ୍ଜାବ କଂଗ୍ରେସରେ ଆଜି ଆରପାର ଲଢ଼େଇ, କାହାର ପଲ୍ଲା ଭାରି, ତାକୁ ନେଇ ପୁଣି ଥରେ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ ଏବଂ ନବଜୋତ ସିଂ ସିଦ୍ଧୁଙ୍କ ଭିତରେ ଆରମ୍ଭ ହୋଇଯାଇଛି ବଡ଼ କଷାକଷି। କ୍ୟାପ୍ଟେନ୍ ଅମରିନ୍ଦର ସିଂଙ୍କ ବିରୋଧରେ 40 ବିଧାୟକ ଏକାଠି ହୋଇ ସ୍ୱର ଉଠାଇବା ପରେ ପାର୍ଟି ପକ୍ଷରୁ ଆଜି ସନ୍ଧ୍ୟା 5ଟାରେ ଦଳ ବୈଠକ ଡକାଯାଇଛି। ବିଧାୟକ ଦଳ ବୈଠକରେ ପଞ୍ଜାବ କଂଗ୍ରେସ ପ୍ରଭାରୀ ହରିଶ ରାୱତ ଉପସ୍ଥିତ ରହିବେ। ସେହିପରି ଏହି ବୈଠକରେ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଅଜୟ ମାକନ, ହରିଶ ଚୌଧୁରୀ ମଧ୍ୟ ଉପସ୍ଥିତ ରହିବେ। ଅନ୍ୟପଟେ କ୍ୟାପ୍ଟେନ୍ ଅମରିନ୍ଦର ସିଂ ଅସନ୍ତୋଷ ପ୍ରକାଶ କରି କଂଗ୍ରେସର ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ଚିଠି ଲେଖିଛନ୍ତି। ଏଭଳି ସ୍ଥିତିକୁ ବରଦାସ୍ତ କରିବା ସମ୍ଭବ ନୁହେଁ। ଏହା ସହିତ ଅପରାହ୍ନ 2ଟାରେ କ୍ୟାପ୍ଟେନଙ୍କୁ ସମର୍ଥନ କରୁଥିବା ବିଧାୟକଙ୍କୁ ନେଇ ଏକ ବୈଠକ ଡାକିଛନ୍ତି। କୁହାଯାଉଛି କି ଆଜି ମୁଖ୍ୟମନ୍ତ୍ରୀ ବଦଳାଇବା ପାଇଁ କିଛି ବିଧାୟକ ଦଳ ବୈଠକରେ ନିଷ୍ପତ୍ତି ନିଆଯାଇପାରେ। କ୍ୟାପ୍ଟେନଙ୍କ ସ୍ଥାନରେ ସିଦ୍ଧୁ ହୋଇପାରନ୍ତି ନୂଆ ମୁଖ୍ୟମନ୍ତ୍ରୀ, କିନ୍ତୁ ଦଳ ପକ୍ଷରୁ ଏନେଇ କୌଣସି ସୂଚନା ଦିଆଯାଇ ନାହିଁ। ସନ୍ଦୀପ ସାହୁ, ବରିଷ୍ଠ ସାମ୍ବାଦିକ, ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି। ତେବେ ପଞ୍ଜାବ କଂଗ୍ରେସରେ ଆରପାର ଲଢ଼େଇ ଦେଖିବାକୁ ମିଳୁଛି। ଗୋଟିଏ ପଟେ ଅମରିନ୍ଦର ସିଂ ରହୁଛନ୍ତି ଏବଂ ଅନ୍ୟପଟେ ସିଦ୍ଧୁ ରହୁଛନ୍ତି। ତେବେ କ'ଣ ଆଶା କରାଯାଉଛି, କ'ଣ ହେବ ବୈଠକରେ?
ଯାହା ଜଣା ପଡୁଛି ଯେ ବର୍ତ୍ତମାନ ଅମରିନ୍ଦରଙ୍କୁ ବୋଧେ ପଦ ଛାଡିବାକୁ ପଡିବ, ସେଇଭଳି ସୂଚନା ମିଳୁଛି। କାହିଁକିନା 40 ଜଣ ବିଧାୟକ ଯେତେବେଳେ ସିଏଲପି ମିଟିଂ ରିକ୍ୱିଜିସନ କରିଛନ୍ତି ଏବଂ ଅମରିନ୍ଦର ମଧ୍ୟ ଯାଇକିରି ସୋନିଆ ଗାନ୍ଧୀଙ୍କୁ ଭେଟିଛନ୍ତି, ସେଥିରୁ ସବୁ ସମୁଦାୟ ଘଟଣାକୁ ଦେଖିଲେ ଲାଗୁଛି ଯେ ହୁଏତ ଅମରିନ୍ଦରଙ୍କୁ ପଦ ଛାଡିବାକୁ ପଡିବ। ସିଦ୍ଧୁଙ୍କୁ ଯୋଉଦିନ ପିସିସି ମୁଖ୍ୟ ହିସାବରେ ନିଯୁକ୍ତି ଦିଆଗଲା, ତା ପରଠୁ ଗୋଟେ ଟଗ ଅଫ ୱାର ତାଙ୍କ ଭିତରେ ଚାଲିଛି ଏବଂ ମତେ ଲାଗୁଛି ବର୍ତ୍ତମାନ ବୋଧେ ପାର୍ଟି ହାଇକମାଣ୍ଡ ସିଦ୍ଧୁ କୁ ନୂଆ ମୁହଁ ହିସାବରେ, ପଞ୍ଜାବ କଂଗ୍ରେସର ନୂଆ ମୁହଁ ହିସାବରେ ନିର୍ବାଚନ ପୂର୍ବରୁ ପ୍ରସ୍ତୁତ କରିବା ପାଇଁ ଚାହୁଁଛନ୍ତି, ସେଇଭଳି ଗୋଟେ ସୂଚନା ମିଳୁଛି।
ତେବେ ଶ୍ରୀଯୁକ୍ତ ସାହୁ, ଅମରିନ୍ଦର ସିଂ ଅସନ୍ତୋଷ ପ୍ରକାଶ କରି କଂଗ୍ରେସର ଅଧ୍ୟକ୍ଷଙ୍କୁ ଚିଠି ଲେଖିଛନ୍ତି ଏବଂ କହିଛନ୍ତି କି ଏଭଳି ସ୍ଥିତିକୁ ଆଉ ବରଦାସ୍ତ କରାଯିବ ନାହିଁ ଏବଂ ଅମରିନ୍ଦରଙ୍କର ଯେଉଁମାନେ ସମର୍ଥକ ଅଛନ୍ତି ସେମାନଙ୍କୁ ନେଇ ଦିନ 2ଟାରେ ମଧ୍ୟ ବୈଠକ ଡାକିଛନ୍ତି।
ହଁ, ନାଇଁ, ସ୍ପଷ୍ଟ ଜଣା ପଡୁଛି ଯେ ଦଳରେ ଦୁଇଟି ଗୋଷ୍ଠୀ ହେଇଯାଇଛନ୍ତି ପଞ୍ଜାବ କଂଗ୍ରେସରେ ଏବଂ କାହା ପାଖରେ ସଂଖ୍ୟା ଅଧିକ ଅଛି ସେଟା ବର୍ତ୍ତମାନ ସ୍ପଷ୍ଟ ହଉନି। ସିଏଲପି ମିଟିଂ ପରେ ହିଁ, 5ଟା ବେଳେ ଯେତେବେଳେ ହବ ତାପରେ ହିଁ ଜଣା ପଡିବ। କିନ୍ତୁ ଉଭୟ ପକ୍ଷ ନିଶ୍ଚିତ ଭାବରେ ତାଙ୍କ ଉଭୟଙ୍କ ପଛରେ ବେଶ ସମର୍ଥନ ଅଛି ବିଧାୟକଙ୍କର ବୋଲି ଜଣା ପଡୁଛି ଏବଂ ସିଏଲପି ମିଟିଂରେ ଗୋଟେ ବଳ କଷାକଷି ହବ ବା ପରବର୍ତ୍ତୀ
ତେବେ ଶ୍ରୀଯୁକ୍ତ ସାହୁ, ଏଠି ଆଉ ଗୋଟେ ବଡ଼ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି, ଯେହେତୁ ଆଗକୁ ନିର୍ବାଚନ ରହୁଛି ଏବଂ ନିର୍ବାଚନ ପୂର୍ବରୁ ଦଳ ଭିତରେ ଫାଟ ଯାହାକି ସ୍ପଷ୍ଟ ଭାବରେ ଜଣାପଡୁଛି ଏବଂ ଏହି କନ୍ଦଳ କେବେଠୁ ଲାଗି ରହିଛି, ବର୍ତ୍ତମାନ ସମୟରେ ଏହି ଫାଟ ସାମ୍ନାକୁ ଆସିବା ଏବଂ ଦୁଇ ଗୋଷ୍ଠୀ ଉତ୍ପନ୍ନ ହେବା, ଏହା କେତେ ମାତ୍ରାରେ ପ୍ରଭାବ ପକାଇବ ଆଗାମୀ ସମୟରେ ନିର୍ବାଚନ ଉପରେ?
ନିଶ୍ଚିତ ଭାବରେ ଗୁରୁତର ପ୍ରଭାବ ପକେଇବ, କାହିଁକିନା ପଞ୍ଜାବ ହଉଛି ବହୁତ କମ ରାଜ୍ୟ ଏମିତି ଅଛି ଦେଶରେ ବର୍ତ୍ତମାନ ଯୋଉଠିକି ଏକାକୀ କଂଗ୍ରେସ ଶାସନ କରୁଛି। ସେଟା କଂଗ୍ରେସ ଇଏ ପଞ୍ଜାବ। ତେଣୁକରି ପଞ୍ଜାବ ନିଶ୍ଚିତ ଭାବରେ କଂଗ୍ରେସ ପାଇଁ ଗୋଟେ ଅତି ଗୁରୁତ୍ୱପୂର୍ଣ୍ଣ ରାଜ୍ୟ। ଆଉ ନିର୍ବାଚନ ହବାକୁ ଯାଉଛି 2022 ମସିହାରେ, ତେଣୁକରି ନିର୍ବାଚନ ପୂର୍ବରୁ ଯଦି ଦଳୀୟ କନ୍ଦଳ ଏଭଳି ଲାଗିକି ରହେ, ନିଶ୍ଚିତ ଭାବରେ ସେଟା ନିର୍ବାଚନ ଫଳାଫଳକୁ ପ୍ରଭାବିତ କରିବ, ଏଥିରେ ସନ୍ଦେହ ନାହିଁ। ଏବଂ ଗତଥର ନିର୍ବାଚନ ଆପଣ ଜାଣିଛନ୍ତି ଯେ ଅମରିନ୍ଦର ସିଂ ସମ୍ପୂର୍ଣ୍ଣ ନେତୃତ୍ୱ ନିଜ ଉପରକୁ ନେଇକରି ନିଜ ଦମରେ ଜିତିକି ଦେଖେଇଥିଲେ। ତେଣୁକରି ସିଏ କିଛି ଏମିତି ମାନେ କଚ୍ଚା ଖେଲୁଆଡ ନୁହନ୍ତି, ତାଙ୍କ ପଛରେ ବି ବେଶ ସମର୍ଥନ ଅଛି।
ଏବଂ ଅଧିକାଂଶ ଯୋଉମାନେ ବିଧାୟକ ଅଛନ୍ତି, ତାଙ୍କ ଭିତରୁ ଅନେକ ଅଛନ୍ତି ଯୋଉମାନେ ତାଙ୍କ ସପକ୍ଷରେ ନିଶ୍ଚୟ ଅଛନ୍ତି ବୋଲି ଜଣା ପଡୁଛି। ତେଣୁକରି ଗୋଟେ ଦଳ ଭିତରେ ଯଦି କନ୍ଦଳ ଲାଗିକିରି ରହିବ, ସ୍ୱାଭାବିକ ଭାବରେ ଆଶା କରିବା କଥା ଯେ ତାର ଫଳାଫଳ ଉପରେ ତାର ନିଶ୍ଚିତ ଭାବରେ ପ୍ରଭାବ ପଡିବ ଏବଂ କଂଗ୍ରେସର ପୁଣି ଥରେ କ୍ଷମତାକୁ ଆସିବାର ଯୋଉ ଆଶା, ତାକୁ ପ୍ରତିହତ କରିବ ବୋଲି।
ନିହାତି ରୂପେ ଶ୍ରୀଯୁକ୍ତ ସାହୁ, ଆପଣ ଯେଉଁଭଳି ଭାବରେ ଆଲୋଚନା କରୁଛନ୍ତି, ଆପଣଙ୍କର ଯେଉଁ ମତ ରଖୁଛନ୍ତି, ଦଳ ଭିତରେ ଯଦି ଏଭଳି କନ୍ଦଳ ଦେଖିବାକୁ ମିଳିବ ଏବଂ ଦଳ ଭିତରେ ଦୁଇ ଗୋଷ୍ଠୀ ଉତ୍ପନ୍ନ ହେବେ, ତା ଆଗାମୀ ସମୟରେ ନିର୍ବାଚନ ଉପରେ ଏକ ବଡ଼ ପ୍ରଭାବ ପକାଇବ।